Mummy.
କିଛି ନାହିଁ। Good morning.
Good morning, Mama. Nice day.
Good morning. ସକାଳୁ ତ ଉଠି ଯାଇଛି, କିନ୍ତୁ ଆୟୁଷ ଉଠିଲା ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଆଉ ରାତିଟା ତ ଭଲ ହିଁ କଟିଲା, ଶାନ୍ତିରେ ଟିକେ ଶୋଇଲୁ। ଆଉ ପୁଣି ଆଜି ଆମର ଯିବାର ଅଛି ରାଉରକେଲା, ତ ଗୋଟେ ଦିନ ପାଇଁ ହିଁ ଆସିଥିଲୁ। ଆଉ ମୋତେ ପୁରା ଗୋଟେ ଦିନ ପୁରା ରେଷ୍ଟ ମିଳିଲା, ମାନେ ଛୁଟି ମୋର, ଘର କାମ କିଛି କରିବା ପାଇଁ ପଡ଼ିଲାନି। ନହେଲେ ତ ସବୁଦିନ କାମ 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 କାମ, ଲେଡ଼ିସ୍ମାନଙ୍କର ତ କାମ କେବେ ବି ସରିବନି। ତ ମୋତେ ଗୋଟେ ଦିନ ପାଇଁ ଛୁଟି ମିଳିଥିଲା, ମାନେ ମୋ ହଜବେଣ୍ଡ ମୋତେ ମୋ ଘର ଏଇ କାମରୁ ମୋତେ ଛୁଟି ଦେଇଥିଲେ, ତ ଆରାମ କରିବା ପାଇଁ ଆଣିଥିଲେ ମୋତେ ଏଇଠି, ତ ଆରାମ କରିଦେଲି। ଆଉ ଏବେ ଯିବି ଘରକୁ ରାଉରକେଲା, ପୁଣି ସେଇ କାମ କରିବି। କ'ଣ କରିବା, ଆମ ଲେଡ଼ିସ୍ମାନଙ୍କ ଜୀବନ ହିଁ ସେଇଆ। ଆସିଲେ କେତେ ଖୁସି ଲାଗେ ନା କୁଆଡ଼େ ବୁଲିଯିବା ପାଇଁ, ଆଉ ରିଟର୍ନ ଗଲେ ଇଚ୍ଛା ହୁଏନି ଯିବା ପାଇଁ, କିନ୍ତୁ କ'ଣ କରିବା, ଘରକୁ ତ ଯିବା ପାଇଁ ପଡ଼ିବ। ଆଉ କ'ଣ କହିବି। ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ ଝାରସୁଗୁଡ଼ାର, ଏମିତି କିଛି ସକାଳୁ ଗୋଟେ କ୍ଲାଉଡ଼ି ପାଗ ଥିଲା, ଏବେ ଟିକେ ଟିକେ ଖରା ହେଲାଣି। ସେଠି ଗୋଟେ ଛୋଟ ଛୁଆଟେ।
ଦେଖ ଦେଖ।
Good morning.
Good morning.
Good morning. Sir କେତେବେଳେ ଉଠି ଯାଇଛନ୍ତି ନା? ଘରେ ଥିଲେ ବି ସେ ଜଲ୍ଦି ଉଠିଯାଆନ୍ତି, ସେ ଯେତେ ଲେଟ୍ରେ ବି ଶୁଅନ୍ତୁ, କିନ୍ତୁ 5ଟାରୁ ନିଦ ଭାଙ୍ଗିଯିବ।
ଆରେ କଲ୍ କରିଦେଲି, ୱେଟର ମ୍ୟାନକୁ କଲ୍ କରିଦେଲି।
ସେ ଗୋଟେ ଫୋନ୍ ପାଇ ଯାଇଛି, ଖାଲି ଫୋନ୍ କରି ପକଉଛି, ଅର୍ଡ଼ର କରି ପକଉଛି, ଏଇଟା ଦରକାର ସେଇଟା ଦରକାର।
ବାପା ବାପା, ତିନିଟା ବାଟ ପିଇଲି। ଏଇଟା ଦେଖ, ଏଇଟା ତିନିଟା ବାଟ ପିଇଲି।
ହଁ,
उसका ଏମିତି କଲି।
ଲାଗିଯିବ।
ଜାଣି।
ସେଟା ଆଣ ବଲ।
କ'ଣ ଖାଇବ ବ୍ରେକଫାଷ୍ଟ?
ବ୍ରସ୍ ତ।
ନେଇକି ଆସ, ନେଇକି ଆସ, ନେଇକି ଆସ ତାକୁ, କିଛି ହବନି, ନେଇକି
ଚାକେ ଚା।
जानी सबसे पहले
କ'ଣ ସେଟା କ'ଣ କହିଲୁ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ନା, ସକାଳୁ ଚିକେନ ବିରିୟାନୀ ଖାଇବୁ? କାଲି ତ
କ'ଣ ପିଇବ?
କାଲି ବା ରାତିରେ ଖାଇଲୁନି ଠିକ୍ସେ।
Green tea, readymade coffee,
coffee,
fresh juice ବହୁତ ପଇସା।
ଟି ଚା, ମାନେ ଚାହା 40 ଟଙ୍କା। Readymade lemon tea, readymade coffee, fresh lime soda.
lemon, Lamb soda, lamb.
କ'ଣ କହିବ? ଟି।
ବାସ୍ କହିଦେବ ସାର୍, ମୁଁ କଲ୍ କରିକି କହିବି।
ସେଇ ଯୋଉ ଭେଜ୍ ଥାଳି ରହୁଛି ତମର, ତା ଦେହରେ କ'ଣ କ'ଣ ରହୁଛି ଆଇଟମ୍?
ଛତୁ ଆଳୁ ଗୋଟେ ମୋର ଗୁଲାବଜାମୁନ ଥାଏ।
ଗରମ ଗରମ ଚା ଆସିଯାଇଛି, ଏବେ ଚାହା ପିଇଦେବି। ଏମିତି ତ ମୁଁ ଚା ପିଏନି, ମାନେ ପିଏ ବହୁତ ଓକେଜନାଲି, ମାନେ ବହୁତ କମ୍ ପିଏ, ମାନେ ହ୍ୟାବିଚୁଏଟେଡ଼ ନୁହଁ କି ଚା ନ ପିଇଲେ ରହିପାରିବିନି, ଚା ନ ପିଇଲେ ମୁଣ୍ଡ ବିନ୍ଧିବ, ସେମିତି କିଛି ଆଦତ ନାହିଁ ମୋର, କିନ୍ତୁ
ବସ୍ କହିଲା।
ଗରମ
ମିଳିଲେ ପିଇଦିଏ,
ହଁ, ଥଣ୍ଡା ହେଇଯିବ।
ମୁଡ଼୍ ଉପରେ ରହିଲା।
ଅଛି।
ଏଠି ଏଥିରେ ଦେବି, ପିଇବୁ। ର ର, ଦଉଛି ର, ଦଉଛି ର, ଦେ।
ବଢ଼ିଆ ହେଇଛି ଚାଟା।
ମୁଁ ଏଥିରେ ପିଇ ହେଲା।
ସେମାନେ ବାପ ପୁଅ ସେଠି ବସି ପିଉଛନ୍ତି।
ଟିକେ ଟିକେ ଏତିକି ଦେବେ ମିଶା।
ର, ଫୁଙ୍କି ଫୁଙ୍କି ପିଇବୁ ସବୁ।
ଗରମ ଚା ମୁଁ ବିଲକୁଲ ବି ପିଇପାରେନି, ଥଣ୍ଡା ଟିକେ ହେଲେ ପିଏ, ମୋ ଜିଭ ପୋଡ଼ିଯାଏ କ୍ଷୀର ଚା ପିଇଲେ।
ବସ୍, ଥଣ୍ଡା ଏଇଟା ହେଇଯିବ।
ଏବେ ମୁଁ ଗାଧେଇ ପିଧେଇକି ରେଡ଼ି ହେଇକି ଯାଉଛୁ ତଳକୁ, ତଳେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ଆମର କମ୍ପ୍ଲିମେଣ୍ଟାରୀ ଥିଲା, ତ ଏଇଠି ଆମେ ତଳକୁ ଯାଉଛୁ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ବ୍ରେକଫାଷ୍ଟରେ ଅଛି। ଆଉ ବ୍ରେକଫାଷ୍ଟରେ ବହୁତ ସାରା ଜିନିଷ ଏଇଠି ଥିଲା। ଫ୍ରୁଟ୍ସ ଥିଲା ଷ୍ଟାର୍ଟିଂରେ, ମାନେ ଆପେଲ୍ ଆଉ କଦଳୀ, ଆମ୍ବ, ତରବୁଜ, ଆଉ ଏଇଠି ଚଟଣି ସବୁ ଅଛି, ଆଉ ଜୁସ୍ ବି ଅଛି, ଆଉ ଏଇଠି ଚୋକୋସ୍ ଅଛି, କର୍ଣ୍ଣଫ୍ଲେକ୍ସ ଅଛି। ତ ଆୟୁଷ ତ ଚକୋସ୍ ଖାଇଲା, ତାକୁ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ ପୁରୀ ଅଛି, ଆଉ ପରଠା ବି ଥିଲା, ବହୁତ ସାରା ଭେରାଇଟିର ଥିଲା। ତ ଆମେ ସେଇଠି ବ୍ରେକଫାଷ୍ଟ କରିନେଲୁ ଆଉ ଟିକେ ବାହାରିକି ଯାଉଛୁ ବୁଲି। ହଜବେଣ୍ଡ କହିଲେ ସେଇଠି ପାଖରେ କେଉଁଠି ଗୋଟେ ନଦୀ ଅଛି କି କ'ଣ, ତ ସେଇଠି ଟିକେ ବୁଲି ନେଲେ। କିନ୍ତୁ ଆମ ଏଇଠି ରାସ୍ତାରେ ଟାୟାର ପଙ୍କଚର୍ ହେଇଗଲା। ତ ଏଇଠି ରହିକି ଆମ ହୋଟେଲ ପାଖରେ ହିଁ ଗୋଟେ ଦୋକାନରେ ବନଉଛୁ ଏଇଠି। ତ ବାପ ପୁଅ ଏଇଠି ବାହାରେ ଛିଡ଼ା ହେଇକି ଦେଖୁଛନ୍ତି।
ଟ୍ରେନ୍ ଯୋଉ ସବୁକୁ ଉଠାଏ ଗଛ ଫଛକୁ ସେଇଟା।
ସେ ଯୋଉ ଜାଲି ଲଗା ହେଇଛି।
ଜାଲି ଭିତରେ ମାଛ, ଛୋଟ ଛୋଟ ମାଛ ଅଛନ୍ତି।
ହଁ।
ଘରେ ଦେଖାଯାଉଛି ଏମିତି ଏମିତି ପତଲା ବାଲା। ବାପା, ସେଇଟା କଣ କାର୍ ସେ ଦେଖାଯାଉଛି ପଥର କି କଣ ସେଇଟା? ଏମିତି ଏମିତି ପୁରା ଏମିତି।
ନଦୀ ଦେଖି ସାରିଲା ପରେ ଆମେ ରିଟର୍ଣ୍ଣ ରୁମ୍କୁ ଆସିଗଲୁ। ଖାଇବା ଅର୍ଡ଼ର କରୁଛନ୍ତି ହଜବେଣ୍ଡ ଏଇଠି, କାରଣ ଆମକୁ ଖାଇକି ପୁଣି ସାଙ୍ଗେ ସାଙ୍ଗେ ରାଉରକେଲା ବାହାରିବାର ଅଛି। ତ ଏଇଠି ଆମର ଖାଇବା ଆସିଯାଇଛି। ଭେଜ୍ ଥାଳି ଅର୍ଡ଼ର କରିଥିଲୁ। ଏଇଠି ଆମର ରାଇତା, ଆଉ ଏଇଠି ଗୋଟେ ଗୋଲାପଜାମୁନ, ଆଉ ଗୋଟେ ଭେଣ୍ଡି ଆଳୁ ଭଜା, ପୋଟଳ ମିଶିକି ଭଜା। ଏଇଠି ଗୋଟେ ମିକ୍ସ ପନିର ମିକ୍ସ ଭେଜ୍ ଗୋଟେ ଥିଲା, ଆଉ ଗୋଟେ ପନିର ତରକାରୀ ଥିଲା ଆଉ ଗ୍ରେଭି, ଆଉ ଏଇଠି ଡାଲି ଆଉ ସାଲାଡ଼ ଆଉ ପାମ୍ପଡ଼, ଆଉ ତା ସହିତ ରୁଟି ବି ଥିଲା, ଆଉ ତା ସହିତ ଟିକେ ପଲାଉ ଥିଲା। ଆଉ ଆୟୁଷ ଏଇଠି ବେବି କର୍ନ ଖାଇବି କହିଲା, ତ ତାକୁ ବେବି କର୍ନ ଏଇଠି ଅର୍ଡ଼ର କରିଦେଇଥିଲୁ। ତ ଏବେ ସେ ଖାଇବ, ଆଉ ତାକୁ ଏଇଠି ଖାଇବା ପାଇଁ ଦେଇଦେଲି ଆୟୁଷକୁ। ଆଉ ଆମେ ଏଇଠି ତଳେ ବସିକି ଖାଉଛୁ, କାରଣ ଉପରେ ବସିକି ଖାଇଲେ ନା ମୋତେ ବିଲକୁଲ ବି ଶାନ୍ତି ଲାଗେନି, ତଳେ ବସିକି ଖାଇଲେ ହିଁ ଶାନ୍ତି ଲାଗେ। ତ ଖାଇବା ତ ବହୁତ ବଢ଼ିଆ ଥିଲା, ତ ମୁଁ କହିଲି ଉପରେ ବସିକି ଖାଇଲେ ଟିକେ ବି ଶାନ୍ତି ଲାଗିବନି, ଚାଲ ତଳେ ବସିକି ଖାଇବା। ତ ଏଇଠି ଆମେ ତଳେ ବସିକି ଖାଉଛୁ। ତାପରେ ଖାଇସାରିକି ଏଇଠି ମୁଁ ପ୍ୟାକିଂ କରିନେଉଛି ସବୁ ବାହାରେ ଯେଉଁ କପଡ଼ା ସବୁ ଥିଲା। ତ ଏବେ ସବୁ ଦେଖିକି ସବୁଆଡ଼େ ଚାରିଆଡ଼େ ଚେକ୍ କରିକି ପ୍ୟାକ୍ କରିଦେଉଛି ଆୟୁଷର କପଡ଼ା, ମୋ କପଡ଼ା ସବୁ। ତାପରେ ବାହାରିକି ଯିବୁ। ତ ଏବେ ଆମେ ଚେକ୍ ଆଉଟ୍ କରିନେଲୁ ହୋଟେଲରୁ, ଏବେ ବାହାରକୁ ଯାଉଛୁ ଆଉ ଏବେ ରିଟର୍ଣ୍ଣ ରାଉରକେଲା ଯିବୁ। ଆଉ ପାଗ ବି କ୍ଲାଉଡ଼ି କ୍ଲାଉଡ଼ି ହେଇଛି, ତ ଟ୍ରାଭେଲ୍ କରିବା ପାଇଁ ଟିକେ ଭଲ ଲାଗିବ, କାରଣ ଖରା ହେଲେ ନା ଟ୍ରାଭେଲ୍ କରିବା ପାଇଁ ବିଲକୁଲ ବି ଭଲ ଲାଗେନି। ଆଜି ପାଗଟା ବି ଭଲ ଥିଲା। ତ ଏବେ ଆମେ ରିଟର୍ଣ୍ଣ ରାଉରକେଲା ଯାଉଛୁ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।